ବାଛିବେ ସହରବାସୀ? କିଏ ଜିତିବ ପୌରବାଜି? 41 ଲକ୍ଷ ମତଦାତାଙ୍କ କିଏ ହେବ ପ୍ରତିନିଧି? ସହରାଞ୍ଚଳବାସୀ କାହାକୁ କରିବେ ମତଦାନ? କିଏ ହେବ ପୌରବାଜିର ବାଜିଗର? କେଉଁ ଦଳ ହାତେଇବ ପୌରାଞ୍ଚଳ? ପୁରା ପୌର ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ଫାଇଟ୍।
ପ୍ରଚାର ଖୁବ୍ ଭଲ ରହିଛି। ଆମେ ଡୋର୍ ବାଇ ଡୋର୍ କ୍ୟାମ୍ପେନିଂ କରୁଛୁ। ମୋ ସହିତ ବି ମୋ ମହିଳାମାନେ, ମା, ଭାଇ, ଭଉଣୀ ସମସ୍ତେ ସହଯୋଗ କରୁଛନ୍ତି। ଆମ ଚାଉଳିଆ ଗୁରୁଜନମାନଙ୍କ ଆଶୀର୍ବାଦ ଅଛି। ଯେହେତୁ ଆମେ ୱାର୍ଡ଼ ପାଇଁ ବହୁତ କିଛି କାମ କରୁଛୁ, ସେଇ କାମର ସେଇ ଭଲ ପାଇବା ନେଇ ମୁଁ ଆଗକୁ ଯାଇଛି। ମୁଁ ଖାଲି ମୋର ଏତିକି ବାର୍ତ୍ତା ଯାଉଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କ ଆଦର୍ଶ ନେଇକି ଆମେ ଘରେ ଘରେ ପହଞ୍ଚୁଛୁ ଏବଂ ତାଙ୍କର ଯେଉଁ ବାର୍ତ୍ତାକୁ ନେଇକି ଆମେ ପହଞ୍ଚେଇକି ଆମେ ଆଗକୁ ଯାଉଛୁ।
ଡୋର୍ ଟୁ ଡୋର୍ ବୁଲିକି ଆମେ ପ୍ରଚାର କରୁଛୁ, ଭୋଟ ଭିକ୍ଷା କରୁଛି। ସମସ୍ତଙ୍କୁ କହୁଛି ଯେ ମୁଁ 25 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ହିସାବରେ ବିଜେଡ଼ିରୁ ଟିକଟ ପାଇଛି। ଆଉ ନବୀନ ବାବୁ ମୋ ଉପରେ ଯେଉଁ ଭରସା ରଖିଛନ୍ତି, ଆପଣମାନେ ସେଇଭଳିଆ ମୋତେ ଭୋଟ ଦେଇକରି ଜୟଯୁକ୍ତ କରନ୍ତୁ। ଲୋକମାନେ ହିଁ ମୋତେ ଛିଡ଼ା କରିଛନ୍ତି, ମୁଁ ମୋ ମନକୁ ଛିଡ଼ା ହେଇନି। ଲୋକମାନେ, ମୁଁ ମୋର ଆଜ୍ଞା ବିଜନେସ୍ ଥିଲା, ଲୋକମାନେ ମୋତେ ଆଣିକି କହିଲେ ନାହିଁ ତମେ ଆସ, ଆସିକି ଆମର ଭାର ସମ୍ଭାଳ। ମୁଁ ସେମାନେ ମୋତେ ଯେହେତୁ ଏ ଭାର ଦେଇଛନ୍ତି, ମୁଁ ନିଶ୍ଚୟ ତାକୁ କରିବି ଆଉ ଲୋକମାନଙ୍କର ଯେଉଁ ଆଶାଟା ଅଛି ତାକୁ ପୂରଣ କରିବି।
ପ୍ରଚାର ଭଲରୁ ଭଲ ହଉ, ଯେଉଁଠି ଯାଉଛି ଆମ ଲୋକମାନେ ଆମକୁ ସ୍ୱାଗତ କରୁଛନ୍ତି। ମୁଁ ଯେତେବେଳେ ଏଠି 21 ନମ୍ବର ୱାର୍ଡ଼ରେ ଜିତିଥିଲି, ସେତେବେଳେ ବହୁତ କାମ କଲି। ଏମିତିଆ କାମ ଯେଉଁଟା 45 ବର୍ଷ ପର୍ଯ୍ୟନ୍ତ, 40 ବର୍ଷର କାମ ହେଇଥିଲାନି। ନଳା ଡ୍ରେନ୍, ଆମ ନୟାସଡ଼ ଗୋଟେ ଡ୍ରେନ୍ଟା ଥିଲା, 45 ବର୍ଷ ପର୍ଯ୍ୟନ୍ତ କେହି କାମ କଲେନି। ଲୋକ ଘରେ ପାଣି ତଳେ ପଶିକି ବାହାରୁଥିଲା, ଘର ଭିତରେ ପାଣି, ନଳା ପାଣି ପଶିଯାଉଥିଲା। ମୁଁ ସେ ଡ୍ରେନ୍ଟାକୁ ପୁରା କ୍ଲିୟର କଲି। ଆଉ ସେଭଳିଆ ବହୁତ କାମ, ଟାଉନ୍ ହଲ୍ ଅଛି ଆମର, ବହୁତ କାମ ଯେମିତି ଅଛି, ତେଲେଙ୍ଗା ବଜାର ନଳା ଅଛି, ବହୁତ କିଛି କାମ କରିଛି। ଅବିକା ମୋର ଉଦ୍ଦେଶ୍ୟ ଇଏ ଅଛି କି ମୁଁ ଆଗେ ଜିତିକି ଆସିଲେ ଗୋଟେ ମଶା ମୁକ୍ତ କରିଦେବି ଆମର 21 ନମ୍ବର ୱାର୍ଡ଼କୁ ପୁରା।
ମୁଁ ଦୀର୍ଘ 10 ବର୍ଷ ହେଲାଣି ଲୋକଙ୍କ ସାଙ୍ଗରେ ଅଛି, ତାଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଚେଷ୍ଟା କରିଛି। ତା ଛଡ଼ା ବି ଆମର ଯତ୍ପରୋନାସ୍ତି ଚେଷ୍ଟା କରୁଛି ଏବଂ ଲୋକମାନଙ୍କୁ କହୁଛି ଯେ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକଙ୍କ ଚିହ୍ନ ଶଙ୍ଖ ଚିହ୍ନ। ମାନନୀୟ ମୁଖ୍ୟମନ୍ତ୍ରୀ ଲୋକଙ୍କର ବହୁତ କାମ କରିଛନ୍ତି। ତେଣୁ ଆପଣମାନେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏବଂ ଶଙ୍ଖ ଚିହ୍ନର ମହତ୍ତ୍ୱକୁ ଦେଖି ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।